ଜେଜେ, ଆଜି ଟିଫିନରେ କଣ ଖାଇବ?
ଆରେ ନାତିଆ, ଟିକେ ମୋମୋ ଖାଇବାକୁ ଇଚ୍ଛା ହଉଛି ରେ।
ଜେଜେ, ଭୁଲିଗଲ କି? ମୋମୋଟା ମଇଦାରେ ତିଆରି, ଆଉ ଡାକ୍ତର ତମକୁ ମଇଦା ଖାଇବାକୁ ମନା କରିଛନ୍ତି, କାହିଁକି ନା ତମର ଓଜନ ବଢୁଛି।
ଆରେ ନାତିଆ, ସବୁଦିନ କିଏ ଖାଉଛି? ଦିନେ ଅଧେ ଖାଇଲେ କଣ ହବ କି?
ନାଇଁ ନାଇଁ ଜେଜେ, ଦିନେ ଅଧେ ବି ଖାଇବା କଥା ନୁହଁ।
ଗେଲୁ, କ'ଣ କରୁଛୁ? ଜେଜେ ନାତି କ'ଣ କଥା ହଉଛ?
ମା ମା, ଜେଜେ କହୁଛନ୍ତି ତାଙ୍କର ଇଚ୍ଛା ହଉଛି ମୋମୋ ଖାଇବାକୁ।
ଠିକ୍ ଅଛି, ମୋମୋ ତାହେଲେ କରିଦେବା।
କେମିତି? ମୋମୋ ତ ମଇଦାରେ ତିଆରି, ଡାକ୍ତର ମନା କରିଛନ୍ତି ଜେଜେକୁ ମଇଦା ଜିନିଷ ଖାଇବା ପାଇଁ।
ଠିକ୍ ଅଛି, ଆମେ ମଇଦାରେ କରିବାନି, ପୁରା ହେଲ୍ଦି ୱେରେ କରିବା। ଅରୁଆ ଚାଉଳରେ ମୋମୋ କରିବା, ଆଉ ତା ସହିତ ଷ୍ଟଫିଂରେ ଆମେ ରଖିବା ସୋୟାବିନ୍ ବଡ଼ି ଆଉ କିଛି ଭେଜିଟେବୁଲ୍, ମାନେ ପୁରା ହେଲ୍ଦିର ଷ୍ଟଫିଂ ରଖିବା। ଟେଷ୍ଟ ବି ରହିବ ପୁରା ଷ୍ଟ୍ରିଟ ଷ୍ଟାଇଲ ମୋମୋ ପରି। ଅରୁଆ ଚାଉଳରେ ଆମେ ଷ୍ଟ୍ରିଟ ଷ୍ଟାଇଲ ମୋମୋ କରିବା ପାଇଁ ଆମେ ନେଇଛେ ପ୍ରଥମେ ଗୋଟେ ଗିନା ଅରୁଆ ଚାଉଳ। ତାକୁ ଏବେ ପାଣି ଦେଇକି ମକଚା ମକଚି କରିକି ତାକୁ ଧୋଇଦେବା। ଧୋଇ ସାରିବା ପରେ ପାଣି ଦେଇକି ତାକୁ ବତୁରେଇ ଦେବା 4-5 ଘଣ୍ଟା ପାଇଁ। ଏବେ ଆମର ଚାଉଳ ବତୁରିବାର 5 ଘଣ୍ଟା ହେଇସାରିଲାଣି। ଏବେ କ'ଣ କରିବା ନା, ଚାଉଳରୁ ପାଣିକୁ ବାହାର କରିଦେବା ଆଉ ଏଇ ଚାଉଳକୁ ଆମେ ପୁରା ସ୍ମୁଥ୍ ପେଷ୍ଟ କରିବା, ମାନେ ପୁରା ଚିକଣ କରିକି ବାଟିବା, ବିଲକୁଲ ଖଦଡ଼ା କରିବାନି। ଟିକେ ବି ଯଦି ଖଦଡ଼ା ରହିଯିବ, ତାହେଲେ ଆମର ମୋମୋ ଯେତେବେଳେ ଆମେ ସେପ୍ ଦେବା, ସେ ଭାଙ୍ଗିଯିବ ବା ଫାଟିଯିବ। ସେଥିପାଇଁ ଧ୍ୟାନରେ ରଖିବେ, ପୁରାପୁରି ଚିକଣ କରିକି ଆମେ ବାଟିବା। ଆମର ମାପ ହେଲା ପାଣିର ଚାଉଳ ସହିତ ମାପ ହେଲା, ଯେତିକି ଚାଉଳ ନେବା ଆମେ ସେତିକି ହିଁ ପାଣି ନେବା। ଅଧିକ ପାଣି ନେଲେ ସେଇଟା ଭଲରେ ବେଲି ହେବନି। ତେଣୁ ଯେତିକି ଚାଉଳ ସେତିକି ପାଣି ପ୍ରଥମେ ଆମେ ମାପିକି ରଖିଦେବା ଆଉ ସେଥିରୁ ଅଳ୍ପ ପାଣି, ବହୁତ କମ୍ ପାଣି ନେଇକି ଆମେ ଏବେ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଅଧିକ ପାଣି ବିଲକୁଲ ନେବେନି। ଅଧିକ ପାଣି ନେଲେ ଆମର ପାଣି ଅଧିକ ହେବା ଦ୍ୱାରା ଚାଉଳ ଭଲରେ ବାଟି ହେବନି ଚିକଣ ହେଇକି। ତେଣୁ ବହୁତ କମ୍ ପାଣି ନେବେ ଆଉ ତାକୁ ଭଲରେ ଚିକଣ କରିକି ବାଟିଦେବେ। ଏବେ ଆମେ ନେବା ଗୋଟେ କଡ଼େଇ। କଡ଼େଇରେ ନେବା ଅଳ୍ପ କିଛି ବଟର୍ ସହିତ ତେଲ, ନଚେତ୍ ଆପଣ ଦେଶୀ ଘିଅରେ ମଧ୍ୟ କେବଳ କରିପାରିବେ। ଏବେ ଆମେ ଦେବା ଆମର ଯେଉଁ ଚିକଣ ହେଇକି ବଟା ହେଇଥିବା ଚାଉଳ। ଚାଉଳ ବଟା ଦେଇସାରିବା ପରେ ଆମେ ଯେଉଁ ମାପିକି ରଖିଥିଲେ ପାଣି, ସେ ପାଣିକୁ ଏବେ ଆମେ ଗ୍ରାଇଣ୍ଡରର ଜାର୍ରେ ଦେଇକି ତାକୁ ଭଲରେ ଟିକେ ସେକ୍ କରିଦେବା। କରିକି ଏଇଥିରେ ସେ ପାଣିଟା ଦେଇଦେବା, ଯାହାଫଳରେ କି ଆମର ଯେଉଁ ଗ୍ରାଇଣ୍ଡର ଜାର୍ରେ ଲାଗିଥିବ କିଛି ଚାଉଳର ବଟା, ସେଇଟା ୱେଷ୍ଟେଜ୍ ହେବନି। ଆମେ ଏଇଠି ସେଇଟା ଦେଇଦେବା। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଦେବା ଗୋଟେ ଛୋଟ ଚାମଚ ଚିନି। ଏସବୁକୁ ଦେଇକି ଆଗ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ବିନା ଫ୍ଲେମ୍ରେ ଆମେ ଗୋଳେଇବା। ତାପରେ ଭଲରେ ଗୋଳେଇକି ମିଶିଗଲା ପରେ ତାପରେ ଆମେ ବସେଇବା ଗ୍ୟାସ୍ରେ ଆଉ ଆମର ଫ୍ଲେମ୍ ରଖିବା ମିଡ଼ିୟମ୍ ଟୁ ହାଇ। ଏବେ ତାକୁ ଆମେ ହାଲକା ହାଲକା କଣ୍ଟିନ୍ୟୁସ୍ ଘାଣ୍ଟିବା। ଘାଣ୍ଟିବା ପରେ ଦେଖିବେ, ମାତ୍ର ଗୋଟେ ମିନିଟ୍ ପରେ ଦେଖିବେ ଧୀରେ ଧୀରେ କଡ଼େଇର ଯେଉଁ ସାଇଡ଼ରୁ ଟିକେ ଟିକେ ବିଣ୍ଡା ବିଣ୍ଡା ହେଇ ଆସୁଛି। କିନ୍ତୁ ସେଇଟା ବିଲକୁଲ ବିଣ୍ଡା ହେବନି। ଆପଣ ସେମିତି ଅନବରତ କଣ୍ଟିନ୍ୟୁସ୍ ଘାଣ୍ଟୁଥିବେ, ହାଲକା ହାଲକା ଘାଣ୍ଟିବେ, ବେଶୀ ପରିଶ୍ରମ ବିଲକୁଲ କରିବାକୁ ପଡ଼ିବନି। ଗୋଟେ ମିନିଟ୍ ପରେ ଦେଖିବେ, ସେ ଭଲରେ ଯେତେବେଳେ ଟିକେ ଟିକେ ହାଲକା ହାଲକା ଶୁଖି ଆସୁଛି, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆମର ଫ୍ଲେମ୍କୁ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି କଣ୍ଟିନ୍ୟୁସ୍ ଟିକେ ଘାଣ୍ଟିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ସେ ପୁରା ଚାରିଆଡ଼ୁ ପୁରା ଶୁଖିଲା ହେଇଯିବ। ତାପରେ ଆମେ କଡ଼େଇର ଚାରିଆଡ଼େ ଯେଉଁ ଲାଗିଥିବ, ତାକୁ ଏବେ ପିଠା ଖଡ଼ିକାରେ ବାହାର କରିକି ଗୋଟେ do ଭଳିଆ ତାକୁ କରିଦେବା। ଯେମିତି ଆମେ ଅଟା ଚକଟନ୍ତି, ସେମିତି ଗୋଟେ do, ଶୁଖିଲା ପୁରା ଡ୍ରାଏ ଡ୍ରାଏ do ଭଳିଆ ଯେମିତି ହେଇଯିବ, ସେତିକି ବେଳ ପର୍ଯ୍ୟନ୍ତ ଆମେ କୁକ୍ କରିବା। ତାପରେ ତାକୁ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଆମେ ଘୋଡ଼େଇକି ରଖିଦେବା 5-7 ମିନିଟ୍ ପାଇଁ।
5-7 ମିନିଟ୍ ପରେ ତାକୁ ଆମେ ଆଉ ଟିକେ ଚକଟି ଦେବା। ପୁରା ନରମ ହେଇକି ରହିଥିବ ଏଇଟା, ଏଇ ଡୋଟି। ତାପରେ ଆମେ ଚକଟିଲା ପରେ ବେଲିକି ତାକୁ ସେପ୍ ଦେବା, ଆମର ମୋମୋ ସେପ୍। ସେଇ ସମୟ ଭିତରେ ଏବେ ତାହେଲେ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛେ। ଏବେ ଆମେ ତାକୁ ଘୋଡ଼େଇକି ରଖିଦେବା ରେଷ୍ଟ ପାଇଁ 5-7 ମିନିଟ୍ ପାଇଁ। ଆଉ ସେଇ 5-7 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିବା ଗୋଟେ ବହୁତ ବଢ଼ିଆ ହେଲ୍ଦିର ଗୋଟେ ଷ୍ଟଫିଂ ତିଆରି କରିବା ଆମର ମୋମୋ ପାଇଁ। ଏବେ ତାହେଲେ ଚାଲନ୍ତୁ ଷ୍ଟଫିଂ ତିଆରି କରିବା, ଯେଉଁଥିରେ କି ଆମର ଦରକାର ପ୍ରଥମତଃ ହେଲ୍ଦି ସୋୟାବିନ୍। ଆମେ ଆଜି ଯେହେତୁ ହେଲ୍ଦି ମୋମୋ ପ୍ରସ୍ତୁତ କରୁଛେ, ତାର ବେସ୍ଟା ତ ରଖିଲେ ଅରୁଆ ଚାଉଳର, ତାପରେ ଆମର ଷ୍ଟଫିଂ ବି ସେମିତି ହେଲ୍ଦି ହେବା ଦରକାର। ସେଥିପାଇଁ ଆମେ ନେଇଛୁ ସୋୟାବିନ୍ ସହିତ କିଛି ଭେଜିଟେବୁଲ୍ସ ବି ନେଇଛୁ। ପ୍ରଥମେ ଆମେ ସୋୟାବିନ୍କୁ ପୁରା ଗରମ ପାଣିରେ ମାତ୍ର 5 ମିନିଟ୍ ପାଇଁ ତାକୁ ଟିକେ ଭିଜେଇକି ରଖିଦେବା। ତାକୁ ଫୁଟେଇବାନି କି ସିଝେଇବାନି, ଜଷ୍ଟ ଫୁଟା ପାଣିରେ ତାକୁ ପକେଇକି 5 ମିନିଟ୍ ପାଇଁ ତାକୁ ଛାଡ଼ିଦେଲେ ସେ ପୁରା ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ କେମିତି ସଫ୍ଟ ହେଇକି ପୁରା ଫୁଲି ଯାଇଛି ଆଉ ବଢ଼ିଆ ସେ ପୁରା ଭେଦି ଯାଇଛି ପାଣି ତା ଭିତରକୁ। ଏବେ ଆମେ କ'ଣ କରିବା ନା, ପୁରା ଭଲରେ ଚୁପୁଡ଼ି ଦେବା, ପାଣି ସବୁ ବାହାର କରିଦେବା। ସୋୟାବିନ୍କୁ ଭଲରେ ଚୁପୁଡ଼ିକି ଏବେ ଆମେ ନେବା ଗୋଟେ ଗ୍ରାଇଣ୍ଡର ଜାର୍। ଆମେ ଯେଉଁ ମସଲା ବଟା ଗ୍ରାଇଣ୍ଡର ଜାର୍, ସେଇଟାକୁ ନେବା। ନେଲେ ସେଇଟା ଭଲ ଭାବରେ ଟିକେ କ୍ରସ୍ ହେଇକି ସେଇଟା ହେଇପାରିବ ଆମର ଗ୍ରାଇଣ୍ଡିଙ୍ଗ। ତାପରେ ଆମେ ସବୁ ସୋୟାବିନ୍କୁ ଏଇଠି ଦେଇଦେବା ଚୁପୁଡ଼ିକି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। 3 ସେକେଣ୍ଡ 3 ସେକେଣ୍ଡ କରିକି ଏମିତି 4-5 ଥର ଗ୍ରାଇଣ୍ଡିଙ୍ଗ କଲେ ଦେଖିବେ ପୁରା ଝୁରା ଟାଇପ୍ର ହେଇଯାଇଥିବ। ଏମିତି ଶୁଖିଲା ଶୁଖିଲା ପୁରା ଝୁରା ଝୁରା ଟାଇପ୍ର ହେଇଯିବ। ତାପରେ ଆମେ ନେବା ଗୋଟେ ପାତ୍ର। ପାତ୍ରରେ ନେବା କିଛି ବଟର୍ ଆଉ କିଛି ତେଲ। ଇଏ ଯେତେବେଳେ ଭଲ ଭାବରେ ଗରମ ହେଇକି ମେଲ୍ଟ ହେଇଯିବ, ତାପରେ ଆମେ ଏଠି ପକାଇବା ରସୁଣ, କଟା ରସୁଣ, ଛୋଟ ଛୋଟ କଟା ରସୁଣ ଆଉ ଛୋଟ କଟା ଅଦା। ଆଉ ତାପରେ ଆମେ ଦେବା ଛୋଟ କଟା ପିଆଜ। ତାପରେ ଟିକେ କଞ୍ଚା ଲଙ୍କା। ଯଦି ଛୋଟ ପିଲା ଖାଉଛନ୍ତି, କଞ୍ଚା ଲଙ୍କାକୁ ଆପଣ ସ୍କିପ୍ କରିପାରିବେ, ନହେଲେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡାଙ୍ଗ ଯେଉଁ ଥାଏ, ଆମର ଧନିଆ ପତ୍ର ଅପେକ୍ଷା ତା'ର ଡାଙ୍ଗରେ ବେଶୀ ଫ୍ଲେଭର୍ ଥାଏ। ସେଥିପାଇଁ ଆପଣ ଯଦି ଡାଙ୍ଗ ଥିବ, ତାକୁ ଚୁନ ଚୁନ କରିକି କାଟିକି ଏଇଠି ପକାଇବେ, ତା'ର ବାସ୍ନା ବହୁତ ଭଲ ଆସିବ। ତାପରେ ଗାଜର ହଉ, କ୍ୟାପ୍ସିକମ୍ ହଉ ଆଉ ପନିର ହଉ, ଯାହା ଆପଣଙ୍କ ପାଖରେ ଭେଜିଟେବୁଲ୍ସ ଆଭେଲେବୁଲ୍ ସବୁ ପକାଇ ପାରିବେ। ତାପରେ ସୁଇଟ୍ କର୍ନ ମଧ୍ୟ ପକାଇ ପାରିବେ। ତାପରେ ଆମେ ଏଠି ପକାଇବା ଆମର ସୋୟାବିନ୍। ଯେଉଁ ଆମେ ସୋୟାବିନ୍ ବଡ଼ିକୁ ଆମେ ଯେଉଁ ଚୁରା କରିକି ରଖିଥିଲେ, ସେ ସୋୟାବିନ୍ ବଡ଼ିକୁ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏସବୁକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଭଜା ଭଜି କରିଦେବା। ଏବେ ଆମର ଷ୍ଟଫିଂରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଆପଣ ମ୍ୟାଜିକ୍ ମସଲା ହେଉ କିମ୍ବା ମ୍ୟାଗି ମସଲା ହେଉ, ନିଶ୍ଚୟ ପକାଇବେ। ଏଥିରେ ଫ୍ଲେଭର୍ ବହୁତ ଭଲ ଆସିବ, ବାସ୍ନା ବି ମସ୍ତ ଆସିବ, ଖାଇବା ସ୍ୱାଦ ବି ବହୁତ ବଢ଼ିଯିବ। ଆଉ ସୋୟା ସସ୍ ଗୋଟେ ଛୋଟ ଚାମଚ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ ଦେବା। ତାପରେ ଭିନେଗାର 1/4 ଛୋଟ ଚାମଚ, ତାପରେ ଧନିଆ ପତ୍ର ଆଉ ଅଳ୍ପ କିଛି କସୁରୀ ମେଥି ପକାଇବା। ଏଇସବୁ ଜିନିଷ ମିଶିଲା ପରେ ତାର ବାସ୍ନା ଆଉ ତାର ସ୍ୱାଦ ବହୁତ ଭଲ ରହିବ। ଆଉ ଟିକେ ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇବା। ଏତିକି ସବୁ ଗୋଳାଗୋଳି କରିକି ପକାଇ ସାରିବା ପରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇକି ତାକୁ ଆଉ ଟିକେ ମିଶାମିଶି କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଆମର ହେଲ୍ଦି ମୋମୋ ପାଇଁ ହେଲ୍ଦି ଷ୍ଟଫିଂ, ମାତ୍ର 3 ମିନିଟ୍ ସମୟ ଭିତରେ। ଏବେ ଚାଲନ୍ତୁ ଦେଖିବା ଆମର ଯେଉଁ ରେଷ୍ଟ ହେଇକି ରହିଛି ଆମର ଚାଉଳର ଡୋ, ତାକୁ ଏବେ ଦେଖିବା। ଏବେ 5-6 ମିନିଟ୍ ପରେ ଆମର ଚାଉଳର ଯେଉଁ ଜନ୍ତଣି, ସେଇଟା ଟିକେ ଥଣ୍ଡା ହେଇଯାଇଛି, ହାଲକା ହାଲକା ଗରମ ଅଛି। ତାକୁ ଏବେ ଆମେ ଚକଟି ଦେବା, ଟିକେ ସ୍ମୁଥ୍ କରିକି ଚକଟି ଦେବା, ଯେମିତି ଆମେ ଅଟା ଚକଟନ୍ତି। ସେ ବହୁତ ଆରାମସେ ଚକଟି ହେଇଯିବ। ଦେଖନ୍ତୁ, ବିଲକୁଲ ହାତରେ ଲାଗିବନି। ଯେହେତୁ ଏଇଟା ଭଲରେ କୁକ୍ ହେଇଯାଇଛି, ହାତରେ ବିଲକୁଲ ଲାଗିବନି। ଆଉ ବେଲି ମଧ୍ୟ, ବେଲିଲା ବେଳକୁ ମଧ୍ୟ ବହୁତ ଭଲରେ ବେଲି ହେବ। ଆମେ ସାଧାରଣତଃ ଯେଉଁ ରୁଟି କରନ୍ତି, ଯେତେବେଳେ ରୁଟି ପାଇଁ ଆମେ ଯେମିତି ଅଟା ପକାଇକି ରୁଟି ବେଲନ୍ତି, ଠିକ୍ ସେମିତି ଆମେ ନେବା, ଅଟା ନେବା ଆଉ ସେମିତି ଆମେ ବେଲିବା। ଆମେ ଚାଉଳର ଯେଉଁ ଜନ୍ତଣୀରୁ ବଡ଼ ବଡ଼ ଗୋଲା କରିବା। ଆମେ ଛୋଟ ଗୁଳା ନେବାନି, ବଡ଼ ଗୁଳା ନେଇକି ଗୋଟେ ବଡ଼ ରୁଟିର ସେପ୍ ଦେଇଦେବା। ତାପରେ ସେଇ ବଡ଼ ରୁଟିରୁ ଆମେ ଗିନାରେ ହଉ କିମ୍ବା ଗ୍ଲାସ୍ର ସାହାଯ୍ୟରେ ତାକୁ ଛୋଟ ଛୋଟ କରିକି କାଟିଦେବା, ଗୋଲ ରାଉଣ୍ଡ ବାଲା କଟିଂ କରିଦେବା। ତାପରେ ଆମର ଷ୍ଟଫିଂ ଦେଇକି ଆମେ ସେପ୍ ଦେବା ଆମର ମୋମୋ ସେପ୍। କିନ୍ତୁ ସାଧାରଣତଃ ଅଟା ଆଉ ମଇଦାରେ ଆମେ କ'ଣ କରନ୍ତି ନା, ପୁରା ପତଳା, ଯେମିତି ପେପର ପରି ପତଳା କରିକି ବେଲନ୍ତି ମୋମୋ ପାଇଁ। କିନ୍ତୁ ଚାଉଳ ମୋମୋକୁ ଏତେ ପତଳା ବିଲକୁଲ କରିବାନି। କଲେ କ'ଣ ହେବ ନା, ସେ ଫାଟିଯିବାର ଚାନ୍ସ ଥାଏ। ଲାଇଟ୍ ମୋଟା, ତଥାପି ମୋଟା ବି ବେଶୀ କରିବେନି, ହାଲକା ମୋଟା ରହିବ। ଦେଖନ୍ତୁ, ଆମର ରୁଟି ବି ମଧ୍ୟ ଭଲ ଭାବରେ ବେଲି ହେଇଯାଉଛି। ଅଟା ଦେଇକି ଆମେ ବେଲିବା। ବେଲି ସାରିବା ପରେ ଦେଖନ୍ତୁ, ଏମିତି ତାକୁ ବେଲିଦେବା। ବେଲି ସାରିବା ପରେ ତାକୁ ଏବେ ଆମେ ଗ୍ଲାସ୍ ହଉ କିମ୍ବା ଗିନା ସାହାଯ୍ୟରେ ଆମେ ତାକୁ କାଟିବା। ଦେଖନ୍ତୁ, ଏତିକି ମୋଟା ହିଁ ରଖିବା। ସାଧାରଣତଃ ଆମେ ଅଟା କିମ୍ବା ମଇଦାରେ ମୋମୋ କଲେ ଯଦି ଆମେ ଛୁଆଙ୍କୁ ଟିଫିନରେ ଦେଉଛେ, ସେଇଟା ଖାଇଲା ବେଳକୁ ଥଣ୍ଡା ହେଇଯାଇଥିବ ଆଉ ଟିକେ ଟାଣ ବି ହେଇଯାଇଥିବ। କିନ୍ତୁ ଏଇ ଚାଉଳର ମୋମୋ ବିଲକୁଲ ଟାଣ ହେବନି। ତାକୁ ପୁରା ସଫ୍ଟ, ଯେମିତି ଆପଣ ସଫ୍ଟ ଦେଇଥିବେ, ସେ 4-5 ଘଣ୍ଟା ପରେ ମଧ୍ୟ ସେମିତି ସଫ୍ଟ ହେଇକି ଥିବ। ସେଥିପାଇଁ ଏଇ ଚାଉଳର ମୋମୋ ପିଲାଙ୍କୁ ଦିଅନ୍ତୁ, ଟିଫିନରେ ମଧ୍ୟ ଦିଅନ୍ତୁ, ଘରେ ମଧ୍ୟ ଆପଣମାନେ ଖାଇକି ତା'ର ମଜା ନିଅନ୍ତୁ। ଯେହେତୁ ଶୀତ ଦିନ ଆସିଯାଇଛି, ଶୀତ ଦିନରେ ଭରପୁର ପନିପରିବା ଖାଇବା କଥା ଆଉ ପନିପରିବା ବି ବଜାରରେ ଭରପୁର ମିଳୁଛି। ଆପଣମାନେ ଏଇସବୁ ପନିପରିବା, ଯେତେ ପନିପରିବା, ଫ୍ରେଶ୍ ପନିପରିବାକୁ ଆଣିକି ଆପଣ ଚାଉଳ ମୋମୋ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଏବେ ଆମର ଯେଉଁ ବଡ଼ ରୁଟି, ଚାଉଳର ରୁଟିରୁ ଆମେ ଗୋଲ ରାଉଣ୍ଡ ବାଲା ଆମେ ଗିନାରେ କାଟି ଦେଇଛେ, ଛୋଟ ଛୋଟ ରାଉଣ୍ଡ ସେପ୍ର କରିକି କାଟି ଦେଇଛେ। ତାର ଠିକ୍ ମଝିରେ ଆମେ ଦେବା ଆମର ଯେଉଁ ଷ୍ଟଫିଂ, ସୋୟାବିନ୍ ଆଉ ମିକ୍ସ ଭେଜ୍ର ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ତାର ଠିକ୍ ମଝିଆମଝି ଦେବା। ଦେଇକି ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ କରିବେ। ତାକୁ ଆମେ କ'ଣ କରିବା ନା, ହାଫ୍ କରିଦେବା, ଅଧା କରିକି ତାକୁ ପ୍ରେସ୍ କରିଦେବା। ପ୍ରେସ୍ କରିକି ଦେଖନ୍ତୁ, ଯେମିତି ପିଞ୍ଚ କରାଯାଉଛି ଭିଡ଼ିଓରେ, ଏପଟରୁ ଗୋଟେ ପଟ ଆଉ ସେପଟରୁ ଗୋଟେ ପଟ, ପିଞ୍ଚ ପିଞ୍ଚ, ଖାଲି ପିଞ୍ଚ କରି ଚାଲିବେ। କରି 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 ଶେଷରେ ଯେଉଁଟା ଅବଶିଷ୍ଟ ବଳିବ, ତାର ମୁହଁଟା ତାପରେ ବନ୍ଦ କରିଦେବେ। ଏଇଟା ସେପ୍ ଦେବା ବହୁତ ସହଜ। ଏଇଟା ହେଉଛି ଗୋଟେ ପ୍ରକାର ସେପ୍, ମୋମୋର ସେପ୍। ଆଉ ମଧ୍ୟ ଗୋଟେ ପ୍ରକାର ଆପଣ କରିପାରିବେ। ମଝିରେ ମୋମୋର ଷ୍ଟଫିଂ ଦେଇଦେବେ, ତାକୁ ସେମିତି ଫୋଲ୍ଡ କରିଦେବେ, ଦୁଇ ଭାଗ କରିକି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି କେବଳ ଆମେ ପିଞ୍ଚ କରିବା, ମାନେ ଦୁଇ ପଟକୁ ପ୍ରେସ୍ କରିବା। ଏଇଟା ପିଞ୍ଚ ନ କରିକି ପ୍ରେସ୍, ଖାଲି ପ୍ରେସ୍ କରିଦେବା। ପ୍ରେସ୍ କରିକି ଦେଖନ୍ତୁ ଯେମିତି ସେପ୍, ମାନେ ଜଷ୍ଟ ବୁଢ଼ା ଆଙ୍ଗୁଠିରେ ଆପଣମାନେ ଜଷ୍ଟ ଟିକେ ପିଞ୍ଚ, ଉପରକୁ ପିଞ୍ଚ କରିବେ। ଏବେ ସାଇଡ଼୍ ପିଞ୍ଚ ନ କରିକି କର୍ଣ୍ଣରରୁ ନେବେ, ଉପରକୁ ପିଞ୍ଚ କରିବେ। ଏମିତି ଇଏ ବି ଗୋଟେ ପ୍ରକାରର ସେପ୍ ହେଇଯିବ। ଆପଣମାନେ କିନ୍ତୁ ମୋମୋର ଯେଉଁ ସେପ୍, ଗୋଲ ବାଲା ରାଉଣ୍ଡ ବାଲା ସେପ୍, ସେଇଟା ଏଥିରେ ହେବନି। ସେଇଟା ଏଥିରେ କଲେ କ'ଣ ହେବ ନା, ଆମର ଯେଉଁ ଚାଉଳର ଯେଉଁ ବେସ୍ଟା, ସେଇଟା ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଯେତେ ସହଜର ଅଛି, ଯେତିକି ସହଜର ଡିଜାଇନ୍, ସେଇ ଡିଜାଇନ୍ ଆମେ ଏଠି ଦେଇପାରିବା। ଆମେ ଚାଉଳର ଯେତେବେଳେ ମୋମୋ ପ୍ରସ୍ତୁତ କରିବା, ଏଇ ଡିଜାଇନ୍ ଗୁଡ଼ିକ ବହୁତ ସହଜ ଆଉ ଫାଟିବାର ଚାନ୍ସ ନଥାଏ। ଆମେ ଯେତେବେଳେ ମଣ୍ଡା ପିଠା କରନ୍ତି, ଯେଉଁ ସେପ୍ ଆମେ ଦିଅନ୍ତି, ସେଇଟାକୁ ଯେଉଁ ଆମେ ଦୁଇ ଫୋଲ୍ଡ କରିଦିଅନ୍ତି, ସେମିତି କରିହେବ। ନହେଲେ ଯଦି ଗୋଲ ବାଲା ସେପ୍ କରିବେ, ତା'ର ଡିଜାଇନ୍ ଆସିବନି। ଯେମିତି ମୋମୋର ଡିଜାଇନ୍ ଆସେ, ଯେଉଁ ପିଞ୍ଚ ଟାଇପ୍ର ଉପରକୁ ଉଠିକି ଥିବ, ସେଇଟା ଆଉ ଆସିବନି। ଏବେ ଆମେ ଆଉ ଗୋଟେ ଡିଜାଇନ୍ ଦେବା, ଯାହାକି ରୋଜ୍ ମୋମୋ। ଆମେ କ'ଣ କରିବା ନା, ଯେଉଁ ଗୋଲ ଆମେ ରାଉଣ୍ଡ ସେପ୍ର କାଟିଥିଲେ, ତିନିଟାକୁ ଆମେ ଜଏଣ୍ଟ କରିକି ତା ଉପରେ ଉପରେ ଲଗେଇଦେବା ଆଉ ଠିକ୍ ମଝିରେ ପୁରା ଦେଇଦେବା ଆମର ଯେଉଁ ଷ୍ଟଫିଂ ଥିଲା। ତାପରେ ତାକୁ ମଧ୍ୟ ସେମିତି ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିଦେଇକି ତାକୁ ଗୋଟେ ସାଇଡ଼ରୁ ରୋଲ୍ କରିଦେବା। ରୋଲ୍ କରିକି ଧୀରେ ଧୀରେ ତାକୁ ଏପଟେ ରୋଲ୍ କରୁଥିବେ ଆଉ ଏପଟ ସାଇଡ଼୍ରେ ଯେଉଁ ଖୋଲି ଯାଉଥିବ, ତାକୁ ଟିକେ ପ୍ରେସ୍ କରିଦେଉଥିବା। ପ୍ରେସ୍ କରିକି ଟୋଟାଲ୍ ପୁରା ପ୍ରେସ୍ କଲା ପରେ ସେଇଟା ଗୋଟେ ଗୋଲାପ ଫୁଲର ଆକାର ହେଇଯିବ। ହେଇଗଲା ଏବେ ଆମର ରୋଜ୍ର ମୋମୋ। ଏବେ ଆମର ହେଇଯାଇଛି ରୋଜ୍ ମୋମୋ ଆଉ ଆମର ଗୁଜିଆ ସେପ୍ର ମୋମୋ। ଏବେ ଆମର ଏଇ ଦୁଇଟି ମୋମୋ ଡିଜାଇନ୍ ପରେ ଆମେ ଆଉ ଗୋଟେ ସହଜ ଡିଜାଇନ୍ ମଧ୍ୟ କରିପାରିବା ଆମର ଏଇ ଚାଉଳ ମୋମୋ ସହିତ। ଏବେ ଆମେ ନେବା ଗୋଟେ ଛୋଟ ରାଉଣ୍ଡ ବାଲା ରୁଟି।
ମଝିରେ ଆମେ ଦେବା ଷ୍ଟଫିଂ। ଅଳ୍ପ ଷ୍ଟଫିଂ ଦେବା, ଅଧିକ ଷ୍ଟଫିଂ ଦେବାନି। ଅଳ୍ପ ଷ୍ଟଫିଂ ଦେଇକି ତାକୁ ମଧ୍ୟ ଏବେ ହାଫ୍ ଫୋଲ୍ଡ କରିଦେବା, ଯେମିତି ଆଗରୁ କରୁଥିଲେ ସେମିତି, କିନ୍ତୁ ଡିଜାଇନଟା ଆଉ ଟିକେ ଅଲଗା ଅଛି। କିନ୍ତୁ ସବୁ ଏମିତି ହିଁ ହାଫ୍ ଫୋଲ୍ଡ କରିକି କରିବା। ତାପରେ ଆମେ ଦୁଇ ହାତରେ ପ୍ରେସ୍ କରିକି ତାକୁ ଟିକେ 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 ପିଞ୍ଚ କରିଦେବା। କରିସାରିବା ପରେ ଆମେ ଏଇଠି ଡିଜାଇନ୍ ଦେବା। କେମିତି କରିବା ନା, ତାର ଯେଉଁ ଦୁଇଟା କର୍ଣ୍ଣର ଅଛି, ଧୀରେ ଧୀରେ ସେଇ ଦୁଇଟା କର୍ଣ୍ଣରକୁ ଖାଲି ନେଇକି ଛୁଆଇଁ ଦେବା, ଟଚ୍ କରିକି ତାକୁ ମିଶାଇ ଦେବା। ଦେଖନ୍ତୁ, ଏଇଟା ବି ଗୋଟେ ସୁନ୍ଦର ଡିଜାଇନ୍ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତିନି ପ୍ରକାରର ଡିଜାଇନ୍। ଦେଖନ୍ତୁ, ଆଉଥରେ ଦେଖନ୍ତୁ, ଆମେ ସେମିତି ହାଫ୍ ଫୋଲ୍ଡ କରିଦେବା। ତାପରେ ମିଶେଇକି ଦୁଇ ପଟର ଯେଉଁ ଫୋଲ୍ଡକୁ ମିଶେଇକି ତାକୁ ଟିକେ ଭଲରେ ଚାପିଦେବା, ପ୍ରେସ୍ କରିଦେବା। ତାପରେ ଦୁଇଟି କର୍ଣ୍ଣର ଯେଉଁ ରହିବ, ସେଇ ଦୁଇଟି କର୍ଣ୍ଣରକୁ ଧୀରେ କିନା ଧୀରେ ନେଇକି ତାକୁ ମିଶେଇଦେବା ଗୋଟେ କର୍ଣ୍ଣରକୁ ଆର କର୍ଣ୍ଣର ସହିତ। ଦେଖିଲେ କେତେ ସୁନ୍ଦର ଦେଖାଯାଉନି ଏଇ ଡିଜାଇନଟି? ଏବେ ଆମେ ପ୍ରସ୍ତୁତ ହେଇଯାଇଛି ଆମର ତିନିଟା ଡିଜାଇନ୍। ଆମେ ଏବେ ତାକୁ ସିଝିବାକୁ ଛାଡ଼ିବା। ମୁଁ ଏବେ ନେଇଛି ପ୍ରେସର କୁକରରେ କିଛି ପାଣି ଆଉ ତା ଭିତରେ ରଖିଛି ଗୋଟେ ଷ୍ଟାଣ୍ଡ। ଆମେ ଯେଉଁ ଟିଫିନରେ ଷ୍ଟିମ୍ କରିବା ଏଇ ମୋମୋକୁ, ସେଇ ଟିଫିନରେ ମଧ୍ୟ ଟିକେ ଭଲ ଭାବରେ ତେଲ ଚାରିଆଡ଼େ ଲଗେଇଦେବା ସେ ଟିଫିନ୍ ବକ୍ସ ଭିତରେ। ତାପରେ ଆମର ମୋମୋକୁ ରଖିଦେବା, ଯାହାଫଳରେ କି ମୋମୋ ସିଝିଗଲା ପରେ ଆରାମସେ ବାହାରି ଆସିବ। ଏବେ ଆମେ ସବୁ ମୋମୋକୁ ସାଇଜ୍ କରିକି ରଖିଦେବା ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଆମର 7 ମିନିଟ୍ ପରେ ଦେଖନ୍ତୁ, ଆମର ଚାଉଳ ମୋମୋ ପୁରା ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ। ପୁରା ଗରମା ଗରମ ଚାଉଳର ମୋମୋ ଆଉ ତା ଭିତରେ ଅଛି ହେଲ୍ଦି ଷ୍ଟଫିଂ। କହିଲେ ଦେଖି, ଏଇଟା ଦେହ ପାଇଁ କେତେ ଭଲ ନା ନାହିଁ? ଆପଣମାନେ ମଇଦାର ମୋମୋଠୁ ଏଇଟା ଢେର ଗୁଣରେ ବହୁତ ଭଲ ଆଉ ଦେଖିବାକୁ ବି ସୁନ୍ଦର। ତା ସହିତ ଆକୁ ଆପଣ ଯେତେ ସମୟ ବି ରଖିବେ, ଇଏ ପୁରା ସଫ୍ଟ, ସୁପର ସଫ୍ଟ ହେଇକି ରହିଥିବ ସେମିତି। ଆଉ ତା ସହିତ ଖାଇବା ପାଇଁ ଆମେ ଯଦି ପ୍ରସ୍ତୁତ କରିଦେବା ଘରେ ଷ୍ଟ୍ରିଟ ଷ୍ଟାଇଲ୍ ମେୟୋନିଜ୍ ସହିତ ଷ୍ଟ୍ରିଟ ଷ୍ଟାଇଲ୍ ରେଡ଼୍ ଚଟଣି, ତାହେଲେ ଖାଇବାର ମଜା ତ ଦୁଇ ଗୁଣ। ନିଶ୍ଚୟ ଆମେ ଆ ପରେ ସେୟାର କରିବୁ କେମିତି ଆମେ ବହୁତ କମ୍ ଖର୍ଚ୍ଚରେ କମ୍ ସମୟରେ ମେୟୋନିଜ୍ ଆଉ ରେଡ଼୍ ଚଟଣି ପ୍ରସ୍ତୁତ କରିପାରିବା। ୟାର ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଦେଖିବେ। ଗେଲୁ, ଏବେ ମୋମୋ ଥାଳି ରେଡ଼ି। ଜେଜେଙ୍କୁ ଡାକେ ଆଉ ତୁ ଜେଜେ ମିଶିକି ଚାଉଳର ମୋମୋ ସହିତ ରେଡ଼୍ ଚଟଣି ଆଉ ମେୟୋନିଜ୍କୁ ଏନ୍ଜୟ କର।
ଜେଜେ, ହେଇଗଲା ମୋମୋ ଥାଳି ରେଡ଼ି, ଆସ ଧରି ତମ ବାଡ଼ି। ଖାଇକି କୁହ କେମିତି ଲାଗୁଛି?
ବାଃ, ଭାରି ସୁଆଦିଆ ହେଇଛି। ସେଇଥିପାଇଁ ଦୁନିଆଟା ଏଇ ମୋମୋ ପଛରେ ପଡ଼ିଛି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।